ସ୍ବଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ସ୍ବଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ, ଶ୍ରେୟାନ ସ୍ୱଧର୍ମେ ବିଗୁଣାଃ ପରଧର୍ମ ସ୍ୱନୁଷ୍ଠିତାତ୍। ଗୀତାର ଏହି ବାକ୍ୟରେ କୁହାଯାଉଛି, ସ୍ବଧର୍ମେ ନିଧନଂ ଶ୍ରେୟଃ, ବରଞ୍ଚ ନିଜ ଧର୍ମରେ ନିଜେ ମୃତ୍ୟୁବରଣ କରିବା ଉଚିତ, ପରନ୍ତୁ କେବେ ହେଲେ ଅନ୍ୟ ଧର୍ମକୁ ଆଶ୍ରୟ କରିବା ଅନୁଚିତ। ଧର୍ମ ଶବ୍ଦର ଅର୍ଥ ଏ ସ୍ଥାନରେ ଧାରଣାର୍ଥେ ଧର୍ମ। ଧୃତିକ୍ଷମା ଦମସ୍ତେୟಂ ଶୌଚ୍ୟମ ଇନ୍ଦ୍ରିୟ ନିଗ୍ରହ ହ୍ରୀ ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣମ। ଏ 10ଟି ହେଉଛି ଧର୍ମର ଲକ୍ଷଣ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ତାର ନିଜ ଧର୍ମରେ ବ୍ରତୀ ହେବା ନିହାତି ଆବଶ୍ୟକ। ଗୋଟିଏ ଛୋଟ ପିଲା ତାର ବିଦ୍ୟା ଅଧ୍ୟୟନ କରିବା ହେଉଛି ତାର ବ୍ରତ ବା ତାର ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ, ଏହାକୁ ହିଁ ତାର ଧର୍ମ ରୂପରେ ଏ ଜାଗାରେ ବର୍ଣ୍ଣନା କରାଯାଇଅଛି। ଅର୍ଥାତ୍ ଗୋଟେ ଦାମ୍ପତ୍ୟ ଜୀବନରେ ଥିବା ବ୍ୟକ୍ତିତ୍ୱର ଲକ୍ଷଣ ଧର୍ମ ହେଉଛି କଣ ନା ଦାମ୍ପତ୍ୟ ଜୀବନକୁ ସୁରକ୍ଷିତ କରିବା, ଦାମ୍ପତ୍ୟ ଜୀବନରେ ସୁଖରେ କାଳ ଅତିବାହିତ କରିବା। ସେ ମଧ୍ୟ ସେ ବ୍ୟକ୍ତି ତାର ଧର୍ମକୁ ଯଥୋଚିତ ରୂପରେ ପାଳନ କରିବା ଉଚିତ। ତେଣୁ ସ୍ବଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ, ସ୍ୱଧର୍ମ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ, ଶ୍ରେୟାନ ସ୍ୱଧର୍ମେ ବିଗୁଣାଃ ପରଧର୍ମ ସ୍ୱନୁଷ୍ଠିତା। ଅର୍ଥାତ୍ ନିଜ ନିଜର ଧର୍ମରେ ସଦା ସର୍ବଦା ବ୍ରତୀ ହେବା ଉଚିତ ଏବଂ ଅନ୍ୟର ଧର୍ମକୁ କେବେ ହେଲେ ଦୃଷ୍ଟି ନିକ୍ଷେପ କରିବା ଅନୁଚିତ, ଗୀତା ବଚନ ଅନୁସାରେ।